ଆରେ, ସେ ବାରମ୍ବାର ମୋବାଇଲଟାରେ କ'ଣ ଦେଖୁଛ? ଆଜି ସାଲାରୀ ଆସିବାର ଅଛି ତ, ସେଇଥିପାଇଁ ଚେକ୍ କରୁଥିଲି। ଆସିଗଲା, ଆସିଗଲା। ବହୁତ ଦିନ ହବ କୁଆଡ଼େ ବାହାରକୁ ଖାଇବା ପାଇଁ ଯାଇନି। ଚାଲୁନ, ଆଜି ସାଙ୍ଗ ହେଇ ଲଞ୍ଚ କରି ଆସିବା। ହଉ ହଉ, ଠିକ୍ ଅଛି। ତମେ ଯୋଉ ରେଡି ହେଇ ଆସିବ, ଆମେ ସାଙ୍ଗ ହେଇଯିବା। ଆଗକୁ ବାହାଘର ଆସିଛି, ଚାଲୁନ ସପିଂ ପାଇଁ ଯିବା। ହଉ ଚାଲ। ମୁଁ ଟିକେ ପାର୍ଲର ଯାଇଥାନ୍ତି, ମୋତେ 3000 ଟଙ୍କା ଦେଲ। ଏଇ କଥା ତ, ମୁଁ ଏବେ ତୁମକୁ ଗୁଗୁଲ ପେ କରିଦେଉଛି। ସାଙ୍ଗ, ତୋ ପାଖରେ 10,000 ଟଙ୍କା ହବ କି? ସିଟ୍। ଆରେ, କ'ଣ ହେଇଛି? ତମେ ଏତେ ବ୍ୟସ୍ତ ଥିଲା ଭଳି ଜଣାପଡୁଛ। ଆରେ, ମୋତେ ଅର୍ଜେଣ୍ଟ 10,000 ଟଙ୍କା ଦରକାର। ଆକାଉଣ୍ଟ ଦେଖିଲେ ଟଙ୍କାଟିଏ ବି ନାହିଁ। ଏବେ କ'ଣ ଯେ କରିବି? ହଁ, ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ଏବେ ପଇସା ଆଣୁଛି। ତମ ପାଖରେ ଏତେ ଟଙ୍କା କୋଉଠୁ ଆସିଲା? ମୁଁ ତମ ପାଖରୁ ଯୋଉ ପଇସା ନେଉଥିଲି, ସେଇଥିରୁ କିଛି କିଛି ସଞ୍ଚୟ କରି ରଖିଛି। ସବୁବେଳେ ଆୟ ଦେଖି ବ୍ୟୟ କରିବା ଉଚିତ, ତା ସହିତ ସଞ୍ଚୟ ମଧ୍ୟ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।